ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ବିଦ୍ୟାଟି ଆପଣମାନେ କରିଦେଲେ ସେ ଝିଅ କିମ୍ବା ପୁଅ କିମ୍ବା ଆପଣଙ୍କର ନିଜର ପ୍ରେମିକା ମଧ୍ୟ ହେଉ, ସେ ଆପଣଙ୍କୁ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ସମ୍ଭୋଗ ପାଇଁ ଡାକିବନି ଡାକିବ, ନହେଲେ କଲ୍ କରିକି ସମ୍ଭୋଗ ପାଇଁ ଡାକିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅନେକ ବିଧିବିଧାନ କିମ୍ବା ପ୍ରୟୋଗ ବିଧି କରୁଛନ୍ତି, ଆପଣମାନେ ମନରେ ବିଶ୍ୱାସ କରିକି କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଦେଖିନେବା। ଏବଂ ଫ୍ରେଣ୍ଡସ୍, ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ମୋତେ କମେଣ୍ଟ କରନ୍ତି କି ସାର୍, ଆପଣଙ୍କର ନମ୍ବର ଟିକିଏ ଦରକାର, ଯଦି ବି କିଛି ଅସୁବିଧା ଅଛି ତାହେଲେ ଆମରି ଏଇ ନମ୍ବରରେ ଯୋଗାଯୋଗ କରିକି ବିଧିବିଧାନ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୂର୍ଣ୍ଣିମା ଦିନ କିମ୍ବା ଅମାବାସ୍ୟା ଦିନ ହିଁ କରିପାରିବେ। ନା କେମିତି କରିପାରିବେ ନା, ଆପଣମାନେ ସେଇ ପୂର୍ଣ୍ଣିମା ଦିନ କିମ୍ବା ଅମାବାସ୍ୟା ଦିନ ଗୋଟିଏ ଗଛକୁ ଚାଲିଯିବେ। ଦେଖନ୍ତୁ, ସେଇ ଗଛଟି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏଇ ଗଛକୁ ଆପଣମାନେ ଭଲ ଭାବରେ ଚିହ୍ନିଥିବେ କିମ୍ବା ଜାଣିଥିବେ। ଏଇଟା ହେଉଛି ଡାଳିମ୍ବ ଗଛ। ନା ଆପଣମାନେ ଏଇ ଡାଳିମ୍ବ ଗଛକୁ ଯିବେ ଏବଂ ନିମନ୍ତ୍ରଣ କରିକି ସେଇ ଗଛରୁ କିଛି ଫୁଲ ଏବଂ ସେଇ ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ତ ଫ୍ରେଣ୍ଡସ୍, ଆଣି ସାରିଲା ପରେ ସେଇଟାକୁ ଭଲ ଭାବରେ ଛେଞ୍ଚିକି ପୁରା ପାଣିଆ କରିଦେବେ ଏବଂ ସେଇଟାକୁ ପାଣିଆ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ହେବ। ସେଇଟା ହେଉଛି ଆପଣଙ୍କର ବୃଦ୍ଧାଙ୍ଗୁଳିର କିଛି ରକ୍ତ। ନା ସେଇ ରକ୍ତରେ ଆପଣମାନେ ଏହି ପ୍ରୟୋଗକୁ କରିପାରିବେ। ନା ସେଇଟାକୁ ପାଣିଆ କରିଥିବେ, ସେଇ ପାଣିଆଠାରେ ଆପଣଙ୍କର ଏ ବୃଦ୍ଧାଙ୍ଗୁଳିର ରକ୍ତକୁ ସେଇଥିରେ ମିଶାଇ ଦେବେ ଏବଂ ମିଶାଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ସେଇ ମନ୍ତ୍ରକୁ ଆପଣମାନେ କେବଳ 7 ବାର ଥର ଜପ କରିବାକୁ ପଡ଼ିବ। ନା 7 ଥର ଜପ କରିସାରିଲା ପରେ କ'ଣ କରିବେ ନା, ସେଟାକୁ ଭଲ ଭାବରେ ଗୋଟିଏ ଗ୍ଲାସ୍ରେ ରଖିଦେବେ, ନହେଲେ କୌଣସି ପାତ୍ରରେ ରଖିଦେବେ ଏବଂ ଆପଣମାନେ ଯେତେବେଳେ ଚାହିଁବେ କିମ୍ବା ଯାହାକୁ ଚାହିଁବେ ସେଇଟାକୁ ନେଇକି ତାରି ଦେହରେ କିମ୍ବା ତାରି କପଡ଼ାରେ ଟିକିଏ ଲଗାଇ ଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ, ନହେଲେ କଲ୍ କରିକି ସମ୍ଭୋଗ ପାଇଁ ଡାକିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ପ୍ରୟୋଗକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମରି ଏଇ ନମ୍ବରରେ ଯୋଗାଯୋଗ କରିକି ବୁଝିନେବେ। ତ ଫ୍ରେଣ୍ଡସ୍, ଏଇ ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।